ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ତଥ୍ୟ ସାମ୍ନାକୁ ଆସିଛି। ଅକ୍ଟୋବର 9 ତାରିଖରେ ଆପଣମାନଙ୍କୁ କାହିଁକି ମିଳିଲାନି ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା, ୟାର କାରଣ ମଧ୍ୟ ଜଣାପଡ଼ିଯାଇଛି। ଯେଉଁମାନଙ୍କର NPCI କ୍ଲିୟର ନାହିଁ, ଦେଖନ୍ତୁ, ଆପଣଙ୍କର ଯେଉଁ NPCI ରହିଛି, NPCI ଯଦି କ୍ଲିୟର ନଥିବ, ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଏବଂ ଯେଉଁମାନଙ୍କର NPCI କ୍ଲିୟର ଅଛି, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଅକ୍ଟୋବର 9 ତାରିଖରେ ଟଙ୍କା ପାଇଛନ୍ତି। ଏନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇସାରିଛନ୍ତି।
ତେଣୁ ଏବେ NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା।
ତେବେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଯେଉଁମାନଙ୍କର NPCI କ୍ଲିୟର ରହିଛି, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇସାରିଛନ୍ତି। ଦେଖନ୍ତୁ, ଏଇ NPCIକୁ ନେଇ ବହୁତ ସାରା ଲୋକଙ୍କ ମନରେ ଯାହାକି ଦ୍ୱନ୍ଦ୍ୱ ରହିଛି ଯେ NPCI କ'ଣ ପୁଣି ଥରେ ଆମକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ NPCI କରିବାକୁ ପଡ଼ିବ କି? ଯେମିତି ପୂର୍ବରୁ ଆମେ DBT ଆକ୍ଟିଭ୍ କରୁଥିଲୁ, ସେଇ DBT ଆକ୍ଟିଭ୍ କରିଲା ପରେ NPCI ମଧ୍ୟ କରିବାକୁ ପଡ଼ିବ କି? କି ଯେଉଁମାନଙ୍କର DBT ଆକ୍ଟିଭ୍ ରହିଛି, ସେମାନଙ୍କୁ NPCI କରିବାକୁ ପଡ଼ିବନି? ଯାହାକି ମହିଳାମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି, ଯାହାକି ସେମାନେ ଜାଣିପାରୁନାହାନ୍ତି ଯେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ ଆପଣଙ୍କର DBT ଆକ୍ଟିଭ୍ କରିବାକୁ ପଡ଼ିବ କି NPCI ଆକ୍ଟିଭ୍ କରିବାକୁ ପଡ଼ିବ। ବହୁତ ସାରା ଯାହାକି ସେମାନଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ସବୁ କ୍ଲିୟର କରିଦେଉଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଆପଣଙ୍କର ଯେଉଁ DBT ଆକ୍ଟିଭ୍ ରହିଛି, ଯେଉଁମାନେ ବି DBT ଆକ୍ଟିଭ୍ କରିଛନ୍ତି, ତାଙ୍କର ଯଦି DBT କ୍ଲିୟର ରହିଛି, ତାହେଲେ ଆପଣମାନଙ୍କୁ NPCI କରିବାକୁ ପଡ଼ିବନି। ଆପଣଙ୍କର NPCI ମଧ୍ୟ କ୍ଲିୟର ରହିଛି। କିନ୍ତୁ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ NPCI ରହିଛି, ସେ NPCIଟି ଆକ୍ଟିଭ୍ ଅଛି କି ନାହିଁ ବା ଏନେବୁଲ୍ ଅଛି କି ନାହିଁ, ତାହା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଏହି NPCI ଚେକ୍ କରିବା ପାଇଁ ଗୋଟେ ଇଜି ପ୍ରୋସେସ୍ ରହିଛି। ଏହି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। କେମିତି ଆପଣମାନେ ଚେକ୍ କରିପାରିବେ ଏବଂ ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। NPCI ଆକ୍ଟିଭ୍ ଅଛି କି ନାହିଁ, ତାହା ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଇକି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିଦେବେ NPCI। ଆପଣ NPCI ଲେଖିକି ସର୍ଚ୍ଚ କରିଦେବେ। NPCI ଲେଖିକି ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଉପରେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି NPCI। ଏଇ ଯେଉଁ NPCI ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ୟାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯିବ। ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ଏଇଠି ଆପଣଙ୍କର ବହୁତ ସାରା ଅପସନ୍ ଶୋ କରୁଛି। ଆପଣ କ'ଣ କରିବେ? ଏଇ ଯେଉଁ କନଜ୍ୟୁମର ଲେଖା ହେଇଛି, ଦେଖନ୍ତୁ, ଏଇ ଯେଉଁ କନଜ୍ୟୁମର ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ମୁଁ ସେଇଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଯିବ। ଏଇଠି ଆପଣଙ୍କର ଗୋଟେ ଦେଖନ୍ତୁ ରହିଛି, ଭାରତ ଆଧାର ସିଡ଼ିଂ ଏନେବୁଲ୍ ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଇଛି। କ୍ଲିକ୍ କରିଦେଲା ପରେ ଟିକେ ବ୍ରାଉଜିଂ ନେଉଛି। ବ୍ରାଉଜିଂ ନେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଦେଖନ୍ତୁ ପେଜ୍ ଓପନ୍ ହେଇଗଲା। ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଗୋଟେ ଅପସନ୍ ଶୋ କରୁଛି। ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଏଇଠି ଶୋ କରୁଛି। ଏଇ ଯେଉଁ ଆପଣଙ୍କର ଚିହ୍ନ ରହିଛି, ସେ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ସେ ଚିହ୍ନରେ କ୍ଲିକ୍ କରିଦେଲା ପରେ ଟିକେ ତଳକୁ ଆସିଯିବ। ତଳକୁ ଆସିଗଲା ପରେ ଏଇଠି ଆପଣଙ୍କର ବହୁତ ସାରା ଅପସନ୍ ରହିଛି। ପ୍ରଥମ ଦେଖନ୍ତୁ, ଆପଣଙ୍କର ଚେକ୍ your Aadhaar service ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଗେଟ୍ ଆଧାର ମ୍ୟାପିଂ ଷ୍ଟାଟସ୍, ଗେଟ୍ ଆଧାର ଆପଣଙ୍କର ମ୍ୟାପିଂ ହିଷ୍ଟ୍ରି ରହିଛି। ଆପଣ କ'ଣ କରିବେ? ମଝିରେ ଯେଉଁ ଆପଣଙ୍କର ଅପସନ୍ଟା ରହିଛି ଗେଟ୍ ଆଧାର ମ୍ୟାପିଂ ଷ୍ଟାଟସ୍, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଉପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ର ନମ୍ବରଟା ଦେଇଦେବେ। ନମ୍ବର ଦେଇଦେଲା ପରେ ଏଇ ଯେଉଁ ଆପଣଙ୍କର କ୍ୟାପଚା ରହିଛି, ତାର ତଲେ ଦେଇଦେବେ। ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଏଠି ବକ୍ସ ରହିଛି। ଏଠି ଆପଣଙ୍କର ଯେଉଁ କ୍ୟାପଚା ରହିଛି, ସେଇ କ୍ୟାପଚାଟା ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଆପଣ କ'ଣ କରିବେ? ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇସବୁ ମୁଁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁକିଛି ଦେଇଦେଲା ପରେ, ଆପଣଙ୍କର କ୍ୟାପଚା ମଧ୍ୟ ଦେଇଦେଲା ପରେ ଚେକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିଦେଲି। ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟା ଦେଇଦେବେ। ଦେଖନ୍ତୁ, ମୁଁ ଏ OTPଟା ଏଇଠି ଦେଇଦେଉଛି। ଆପଣଙ୍କର ଯେଉଁ OTP ରହିଛି, ସେ OTPଟା ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ତଲେ ଦେଖନ୍ତୁ, ଆପଣଙ୍କର ସବମିଟ୍ ଅପସନ୍ ରହିଛି। ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ପୁରା ଡିଟେଲ୍ ରହିଛି। ଦେଖନ୍ତୁ, ଉପରେ ଆପଣଙ୍କର ଆଧାର ନମ୍ବର ରହିଛି। ଆଧାର ନମ୍ବର ଚାରିଟି ସଂଖ୍ୟା ଯାହାକି ଆପଣଙ୍କର ସେଇଠି ଶୋ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ମ୍ୟାପିଂ ଷ୍ଟାଟସ୍ରେ ଏନେବଲ୍ ଟୁ DBT ରହିଛି। ତାହେଲେ ଆପଣଙ୍କର ସବୁକିଛି ଠିକ୍ଠାକ୍ ରହିଛି। ତାପରେ କ'ଣ କରିବେ? ପୁରା ଲାଷ୍ଟକୁ ଦେଖିଦେବେ ଆପଣଙ୍କର ଯେଉଁ ବ୍ୟାଙ୍କର ନାଁ, କେଉଁ ବ୍ୟାଙ୍କରେ ଆପଣଙ୍କର NPCI active ରହିଛି। ଏଇଠି ଆପଣଙ୍କର ପୁରା ଡିଟେଲ୍ ରହିଛି, ଯାହାକି ସେଇ ବ୍ୟାଙ୍କର ନାଁ ମଧ୍ୟ ଏଇଠି ମେନସନ୍ କରାଯାଇଛି। ଦେଖନ୍ତୁ, ମୁଁ ଯାହାର ଚେକ୍ କରୁଛି, ତାଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି, ଯାହାକି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ରହିଛି। ସେଇ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଆପଣଙ୍କର ଯେଉଁ ବ୍ୟାଙ୍କ ଏଇଠି ଆକ୍ଟିଭ୍ ରହିଥିବ, ଆପଣଙ୍କର NPCI active ରହିଥିବ, ଆପଣମାନେ ସେଇ ବ୍ୟାଙ୍କରେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ NPCI active ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହିଁ, ସେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ। କାହିଁକିନା ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଗଲେ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆପଣ ଆମକୁ ପଚାରି ପାରିବେ।